ଡଙ୍ଗା ଭାର ଜଗୁରି ଘରେ ଛାଡ଼ି ଦେଇ ଆସିବୁ। କଣ ସ୍ୱାଧୀନ ଆଉ ଦିନକ ପାଇଁ ଯେମିତି ଏ ରାୟ ପରିବାର ଚଟାଣ ଉପରେ ତୋ ପାଦ ନ ପଡ଼େ।
ଛୁଆ ବାବୁ, ତମେ ସତରେ କଣ ଘର ଛାଡ଼ି ଚାଲିଯିବ? ନାଇଁ ଛୁଆ ବାବୁ, ନାଇଁ, ତମେ ଘର ଛାଡ଼ି ଯାଅନି ଛୁଆ ବାବୁ।
ହଁ ଶିବ, ସେଦିନ ରାଜା ଦଶରଥଙ୍କ ଆଦେଶ ମାନି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଚାଲି ଯାଇଥିଲେ। ପ୍ରତିବାଦ କରିବାର ସମସ୍ତ ଶକ୍ତି ଥାଇ ମଧ୍ୟ ସେ ପ୍ରତିବାଦ କରିପାରିନଥିଲେ। ଠିକ ସେମିତି ଆଜି ମୋ ଡାଡିଙ୍କ କଥାକୁ ମୁଁ ଅମାନ୍ୟ କରିପାରିବିନି। ପ୍ରତିବାଦ କରିବାର ସମସ୍ତ ଶକ୍ତି ଥାଇ ମଧ୍ୟ ମୋ ଡାଡିଙ୍କ କଥାକୁ ମୁଁ ଅମାନ୍ୟ କରିପାରିବିନି। ଯାଉଛି ଡାଡି, ସବୁଦିନ ପାଇଁ ମୁଁ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ନାଇଁ ଛୁଆ ବାବୁ, ତମେ ଘର ଛାଡ଼ି ଯାଅନି ବାବୁ। ବାବୁ, ଛୁଆ ବାବୁ ଚାଲି ଯାଉଛନ୍ତି, ତାକୁ ଅଟକାନ୍ତୁ ବାବୁ, ତାକୁ ଅଟକାନ୍ତୁ। ତା ନହେଲେ କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ, ଲୋକମାନେ ଛି ଛାକର କରିବେ ବାବୁ।
ଯାହାର ଯୁଆଡ଼େ ଇଚ୍ଛା ହଉଛି ସେ ଚାଲି ଯାଉ, ଚାଲି ଯାଉ, ଚାଲି ଯାଉ।
ବାବୁ, ଛୋଟ ମୁହଁରେ ବଡ଼ କଥା। ଆପଣଙ୍କର ଏଇ ଜିଦ୍ ପାଇଁ ଏ ରାଜବଂଶଟା ସାକାର ହେଇଯିବ। ଆଉ ଜଣଙ୍କ ପରେ ଜଣେ ସମସ୍ତେ ନିଜ ନିଜ ବାଟରେ ଚାଲିଗଲେ, ଆଉ ବାକି ଅଛି ଏଇ ଖଣ୍ଡିଆ କୋଠାଟା। ତଥାପି ଆପଣଙ୍କ ମନ ଶାନ୍ତି ହଉନି।
Get out! Get out!
ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ଘର ମୁଁ ପେଟ ଖଣ୍ଡକ ପାଇଁ ପଡ଼ି ରହିନଥିଲି ବାବୁ। ଏଇ ଛୁଆ ବାବୁଙ୍କ ସ୍ନେହ ମମତା ଭଲ ପାଇବା ମତେ ବାନ୍ଧି ରଖିଥିଲା। ଆଜି ଯେତେବେଳେ ଛୁଆ ବାବୁ ଏ ଘରେ ରହିବେନି, ମୋର ବାକି କାମ କଣ? ଚାଲିଯିବି ବାବୁ, ରଖନ୍ତୁ ଆପଣଙ୍କ ଚାବି ବାବୁ।
ନାଇଁ ନାଇଁ ସବୁ ନାଇଁ, ତୁ ସେମିତି କହନି। ଏଇସବୁ ତୁ ଯଦି ଘର ଛାଡ଼ି ଚାଲିଯିବୁ, ଏ ଘରଟାକୁ ଜଗିବ କିଏ? ମୋ ବାପାଙ୍କ କଥା ବୁଝିବ କିଏ? ଏଇସବୁ ତୁ କଣ ଜାଣିନୁ, ସେଦିନ ପ୍ରଭୁ ରାମଚନ୍ଦ୍ର ବନକୁ ଗଲାବେଳେ ତାଙ୍କ ସାନ ଭାଇ ଭରତ ତାଙ୍କ ପଥରଟିକୁ ପୂଜା କରୁଥିଲେ। ତୁ ପରା ମୋ ସାନ ଭାଇ, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନୁ, କୁଆଡ଼େ ଯିବୁନୁ।
ନାଇଁ ଛୁଆ, ତମେ ମତେ ଆଉ ପଛରେ ଅଟକାଅ, ମତେ ମୋ ବାଟରେ ଯିବାକୁ ଦିଅ ବାବୁ।
ସବୁ ଏଇସବୁ ନାଇଁ, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନୁ। ତୁ ଏଇଠି ରହିବୁ। ତୁ ମୋ ବାପାଙ୍କ ଦାୟିତ୍ୱ ନେବୁ। ଏଇ ପାଗଳା ହେଲୁ? ଆରେ କାନ୍ଦୁଛୁ କାହିଁକି? ତୁ ପରା ମୋ ସାନ ଭାଇ, ତୁ ଏ ଘର ଛାଡ଼ି ଯିବୁ କୁଆଡ଼େ? ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି। ଆରେ ଏଇ ସବୁଟା ଆପଣଙ୍କ ପାଖେ ପାଖେ ରହିଲା। ତାର ହାନି ଲାଭ ଭଲ ମନ୍ଦ ସବୁ କିଛି ଆପଣଙ୍କ ହାତରେ। କେବେ ବି ତାକୁ ହତାଦର କରିବେନି, ନିଜ ପୁଅ ଭାବି ତାକୁ ସ୍ନେହ କରିବେ, ସ୍ନେହ କରିବେ ତାକୁ। ଆସୁଛି ଡାଡି।
Nonsense! ଏ ସ୍ୱାଧୀନତା ଗୋଟାଏ ଫାର୍ଷ୍ଟ କ୍ଲାସ୍ ନନସେନ୍ସ। ଚାଲିଯାଅ, ସମସ୍ତେ ଚାଲିଯାଅ। ଏ ସୂର୍ଯ୍ୟ ପ୍ରତାପ ଏ ଘର ଭିତରେ ଏକା ବଞ୍ଚିବ, ଏକା ବଞ୍ଚିବ ସେ। ବେଶୀ କଥାକୁ ସୂର୍ଯ୍ୟ ପ୍ରତାପ ପସନ୍ଦ କରେ ନା।